ସ୍କୁଲ ଫି ଦେଇନଥିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ର। ବକେୟା ଫି ପୈଠରେ ବିଳମ୍ବ ଯୋଗୁଁ ଛାତ୍ରଙ୍କୁ ପରୀକ୍ଷାକୁ ବାରଣ କଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ଶେଷରେ ପୁଅର ଟିସି ନେଇ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି ଅଭିଭାବକ ସାବନ ଟୋପ୍ପୋ। ଘରୋଇ ସ୍କୁଲରେ ନିଜ ପୁଅର ନାମ ଲେଖାଇଥିବା ବେଳେ ନିୟମିତ ସ୍କୁଲ ଫି ଦାଖଲ କରୁଥିଲେ। ତୃତୀୟ ଶ୍ରେଣୀର ରିଆଡମିସନ ଫି ଦେବାରେ ବିଳମ୍ବ ଯୋଗୁଁ ସାବନଙ୍କ ପୁଅକୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ ସ୍କୁଲର କର୍ତ୍ତୃପକ୍ଷ। ଘଟଣା ପରେ ସାବନ ଘରୋଇ ସ୍କୁଲରୁ ଟିସି ନେଇ ସରକାରୀ ସ୍କୁଲରେ ନିଜ ପୁଅର ନାମ ଲେଖାଇଛନ୍ତି। ଏନେଇ ସେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିବେ ବୋଲି କହିଛନ୍ତି। ସ୍କୁଲ ଫି ଦେଇନଥିବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ବକେୟା ଫି ପୈଠରେ ବିଳମ୍ବ ଯୋଗୁଁ ଛାତ୍ରଙ୍କୁ ପରୀକ୍ଷାରୁ ବାରଣ କଲେ ସ୍କୁଲ କର୍ତ୍ତୃପକ୍ଷ। ଆଉ ଶେଷରେ ପୁଅର ଟିସି ନେଇ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି ଅଭିଭାବକ ସାବନ ଟୋପ୍ପୋ। ଘରୋଇ ସ୍କୁଲରେ ନିଜର ପୁଅ ନାମ ଲେଖାଇଥିବା ବେଳେ ନିୟମିତ ଭାବରେ ସ୍କୁଲ ଫି ଦାଖଲ କରୁଥିଲେ। ତେବେ ତୃତୀୟ ଶ୍ରେଣୀର ରିଆଡମିସନ ଫି ଦେବାରେ ବିଳମ୍ବ ଯୋଗୁଁ ପୁଅକୁ ପରୀକ୍ଷା ଦେବାରୁ ସ୍କୁଲ କର୍ତ୍ତୃପକ୍ଷ ବଞ୍ଚିତ କରିଥିଲେ। ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏ କ'ଣ ରହିଛି ପୁରା ଘଟଣା? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ହଁ, ସୁନ୍ଦରଗଡ଼ ବିରବିରାର ଯୋଉ ଚିତ୍ର ଆସିଛି ସ୍ୱସ୍ତିକା, ଦେଖନ୍ତୁ କି ଯୋଉ ମାନେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କି ଯେତେବେଳେ ବାପା ଜଣକ ସ୍କୁଲକୁ ଫିସ୍ ଦେଇ ପାରିନାହାନ୍ତି, ସେତେବେଳେ ତାକୁ ପରୀକ୍ଷା ଦେବାକୁ ଦିଆଯାଇନି। ଗୋଟେ ଘରୋଇ ସ୍କୁଲର ଏ ଚିତ୍ର ସାମ୍ନାକୁ ଆସିଛି। ନିହାତି ଭାବରେ ଏ ସିଧାସଳଖ ଭାବରେ ସ୍କୁଲ କର୍ତ୍ତୃପକ୍ଷ ତାକୁ ପରୀକ୍ଷା ଦେବାକୁ ବାଦ କରିଛନ୍ତି ଏବଂ ସେଥିରେ ବାଧ୍ୟ ହେଇକି ବାପା ଜଣକ ଟିସି ନେଇକି ପଳେଇ ଆସିଛନ୍ତି ଏବଂ ସରକାରୀ ସ୍କୁଲରେ ନେଇକି ତାକୁ ନାଁ ଲେଖେଇଛନ୍ତି। ସେ ଯୋଉ ତାଙ୍କ ବିରବିରାରେ ଯୋଉ ଗୋଟେ ସ୍କୁଲ ରହିଥିଲା, ଇଂଲିଶ ମିଡିୟମ ସ୍କୁଲ ରହିଥିଲା, ସେ ସ୍କୁଲରେ ତାକୁ ସେ ଜଏନ କରିଥିଲେ। ଏବଂ ବାପା ଜଣଙ୍କର କୌଣସି କାରଣବଶତଃ ସେ ଯେତେବେଳେ କୁଲି ମଜୁରୀ କାମ କରନ୍ତି, ସେତେବେଳେ ତାଙ୍କର ଟଙ୍କା ପାଉଣା ପାଇନଥିଲେ ଏବଂ ସେ ଯାଇକି ତାଙ୍କ ଫିସ୍ ଦେଇ ପାରିନଥିଲେ। ତ ନିହାତି ଭାବରେ ସେ ଆବେଦନ କରିଥିଲେ ସ୍କୁଲକୁ ମଧ୍ୟ କି ଆଗକୁ ପଇସା ଆସିଲେ ସେ ସିଧାସଳଖ ସ୍କୁଲକୁ ଯିବେ ଏବଂ ତାଙ୍କ ପିଲାର ଯୋଉ ଫିସ୍ ରହିଛି ତାହା ପ୍ରଦାନ କରିବେ, କିନ୍ତୁ ପରୀକ୍ଷା ଦେବା ପାଇଁ ଦେଇଦିଅନ୍ତୁ ବୋଲି ସେ ଅନୁରୋଧ କରିଥିଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଆମେ କୌଣସି କଥା ଶୁଣିନଥିଲେ ଏବଂ ସିଧାସଳଖ ବାହାରି ଯିବା ପାଇଁ ପରୀକ୍ଷା ହଲରୁ ତାଙ୍କୁ ଜୋର ଜବରଦସ୍ତ କରିଥିଲେ। ଆଉ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ ସାଧାରଣରେ ଗୋଟେ ଚର୍ଚ୍ଚା ପାଲଟିଛି କି ପଇସା ପାଇଁ ଯେତେବେଳେ ଗୋଟେ ପିଲାକୁ ପାଠ ପଢିବାକୁ ଦଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ତାହା କେତେ ଦୂର ଯଥାର୍ଥ? ଏବଂ ତାକୁ ନେଇକି ସେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ଆସୁରାନ୍ସ ଦେଇଛନ୍ତି କି ନିହାତି ଭାବରେ ୟା ଉପରେ ପଦକ୍ଷେପ ନିଆଯିବ ଏବଂ ତଦନ୍ତ କରାଯିବ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କାହିଁକି ଯେତେବେଳେ ଗୋଟେ ଫିସ୍ ପାଇଁ ଗୋଟେ ସାଧାରଣ ପରୀକ୍ଷା ଦେବାକୁ ଗୋଟେ ଛୁଆକୁ ଦିଆଯାଉ ନାହିଁ, ସେ ଏ ବିଷୟ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଆଉ ତାପରେ ନିହାତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି ଏବଂ ପିଲାର ପଢାରେ କୌଣସି ଅସୁବିଧା ହେବନି, ସବୁ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ।